ଏରସମା ବ୍ଲକ ପରିସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ବଡ଼ ପ୍ରୋଜେକ୍ଟ ଶୁଭାରମ୍ଭ କରାଯାଇଛି, ଯାହାର ନାମ ରଖାଯାଇଛି ଆମ ଓଡ଼ିଶା, ନବୀନ ଓଡ଼ିଶା। ସାରା ଓଡ଼ିଶାର ବ୍ଲକ ଚଳଚଞ୍ଚଳ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଆଜି ଲୋକାଭିମୁଖୀ କରିଛନ୍ତି ଭିଡିଓ କନଫରେନ୍ସ ମାଧ୍ୟମରେ। ଏହି କାର୍ଯ୍ୟକ୍ରମକୁ ମହିଳା ମିଶନ ଶକ୍ତି, ଏସ୍ଏଚ୍ଜି ଗ୍ରୁପର ମହିଳା ଓ ହଜାର ହଜାର ପୁରୁଷ ମହିଳା ଉପସ୍ଥିତ ହୋଇଥିଲେ। ଏହି ନୂତନ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ପାଇଁ 99 କୋଟି ବ୍ୟୟରେ 2922ଟି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଭିକେ ପାଣ୍ଡିଆନଙ୍କର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ସହିତ ନବୀନ ଓଡ଼ିଶାକୁ ନୂଆ ରୂପ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତାହା କେତେଦୂର ସଫଳ ହେବ, ତାହା ଦେଖିବା ବାକି ରହିଲା। ଆଜିର ବିରାଟ ସଭାରେ ଉପସ୍ଥିତ ଥିଲେ ସରକାରୀ କଳର ନେତା, ମନ୍ତ୍ରୀ ଓ ଅଫିସର। ସେମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଏରସମା ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ, ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆ, ଏରସମା ତହସିଲଦାର ସାଧ୍ୟାଞ୍ଜଳି ମାଝୀ, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, କାଳିଆ ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସନ୍ନ ଜେନା, ଜିଲ୍ଲା ପରିଷଦ ପୀତବାସ ଗୋଛାୟତ, ସମିତି ସଭ୍ୟା ଦେବଯାନୀ ସେଠୀ, ଇତିଶ୍ରୀ ଭୂୟାଁ, ବିଜୟ କୁମାର ପାଲ, ସ୍ୱପ୍ନ କୁମାର ନାୟକ, ପ୍ରଭାକର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।